ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ନେଇ 27 ତାରିଖ ଦିନ ଭୁବନେଶ୍ୱରରେ ଗର୍ଜିବ ରାଜ୍ୟ କଂଗ୍ରେସ। ବିଧାନସଭା ଘେରାଉରେ ସାମିଲ ପାଇଁ ବାଲେଶ୍ୱର ଜିଲ୍ଲା କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଶୁକ୍ରବାର ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଆସିଛନ୍ତି ଓଡ଼ିଶା କଂଗ୍ରେସ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲୁଲୁ। ଏହି ଗସ୍ତରେ ବାଲେଶ୍ୱର ଟାଉନ ହଲ୍ରେ କଂଗ୍ରେସ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ବିଫଳତା ନେଇ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଭାରୀ। ସେହିପରି 27 ମାର୍ଚ୍ଚରେ ବିଧାନସଭା ଘେରାଉ ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ବଢୁଥିବା ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବେ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ସେଥିପାଇଁ କର୍ମୀମାନଙ୍କୁ ଦୃଢ଼ ବଳ ସହିତ ଆଗକୁ ଲଢ଼ିବାକୁ ସଂକଳ୍ପବଦ୍ଧ କରିବା ପାଇଁ କଂଗ୍ରେସ ପ୍ରଭାରୀ ଆହ୍ୱାନ ଦେଇଛନ୍ତି।
उड़िया बहन बेटियों की रक्षा के लिए सड़क पे लड़ रहे हैं, सदन में लड़ रहे हैं और निश्चित तौर से आगे भी मजबूती से उन तमाम बुनियादी सवालों को उठाते रहेंगे और मजबूत विपक्ष के रूप में सरकार को घेरने का काम करेंगे। अगर हम उड़िया अस्मिता की लड़ाई लड़ रहे हैं, बहन बेटियों की रक्षा, उनके अधिकार, उनकी सुरक्षा की बात कर रहे हैं, तो हमारा अगर ये गुनाह है तो हम ये गुनाह करते रहेंगे, सरकार के खिलाफ लड़ते रहेंगे।